ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ପବିତ୍ର ହୋଲି ଉତ୍ସବ କରୋନା କଟକଣା ମଧ୍ୟରେ ପାଳିତ। ସାମୂହିକ ହୋଲି ନିଷିଦ୍ଧ ଯୋଗୁଁ ଫିକା ପଡ଼ିଲା ହୋଲି ପର୍ବ। ବିଭିନ୍ନ ରାଧାକୃଷ୍ଣ ମନ୍ଦିର ତରଫରୁ ଦୋଳ ଉତ୍ସବ ପାଳିତ। ସୁସଜ୍ଜିତ ବିମାନରେ ଠାକୁରଙ୍କୁ ବସାଯାଇ ବାଦ୍ୟ ଘଣ୍ଟ ହୁଳହୁଳି ସହ ନଗର ପରିକ୍ରମା। ଗେଟ୍ ବଜାର ମୁକ୍ତେଶ୍ୱର ବିଲସାହି ସମ୍ମୁଖ ରାସ୍ତାରେ ମୋଟର ସାଇକେଲ ପାଖରେ ଛିଡ଼ା ହୋଇଥିବା ଛାତ୍ରଙ୍କ ବସ୍ ଧକ୍କାରେ ମୃତ। ପୋଲିସ ପକ୍ଷରୁ ବସ୍ ଜବତ। ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦ ତରଫରୁ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ 79ତମ ଶହୀଦ ଦିବସ ପାଳିତ। ଷ୍ଟେପ୍ ଟୁ ଡ୍ୟାନ୍ସ ସିଜନ୍ 5 ଜିଲ୍ଲାସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଉଦଯାପିତ। ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଏବଂ ବ୍ରହ୍ମପୁର ମହାନଗର ବାସ୍କେଟବଲ ସଂଘ ତରଫରୁ ଖଲିକୋଟ କଲେଜ ବାସ୍କେଟବଲ ପଡ଼ିଆରେ ଆୟୋଜିତ ବୁଲେଟ୍ ମେମୋରିଆଲ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏଥର ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ସୋମବାର ପବିତ୍ର ହୋଲି ଉତ୍ସବ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ସାମୂହିକ ଭାବେ ହୋଲି ପାଳନ ନ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିବା ଯୋଗୁଁ ଏହି ହୋଲି ପର୍ବ ଫିକା ପଡ଼ିଥିଲା। ତଥାପି ଜନସାଧାରଣ ନିଜ ନିଜ ସାହି, ଆପାର୍ଟମେଣ୍ଟ ଓ ପରିବାର ମଧ୍ୟରେ ହୋଲି ପର୍ବ ଶାନ୍ତି ଶୃଙ୍ଖଳାର ସହ ପାଳନ କରିଥିଲେ। ଶ୍ରୀରାମନଗର ଅଞ୍ଚଳରେ ଏହି ହୋଲି ପର୍ବ ପାଇଁ ଦହି ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ନାଗାବଳୀ ଛାତ୍ରାବାସରେ ଅନ୍ତେବାସୀମାନେ ସଙ୍ଗୀତର ତାଳେ ତାଳେ ହୋଲି ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। ହୋଲି ପର୍ବ ପାଇଁ ସମସ୍ତେ ପରସ୍ପର ଶୁଭକାମନା ଜଣାଇବା ସହ ରଙ୍ଗବୋଳି ଅଭିନନ୍ଦନ ଜଣାଇଥିଲେ। ବହୁ ସ୍ଥାନରେ ଛୋଟ ଶିଶୁମାନେ ପିଚକାରୀ ଦ୍ୱାରା ହୋଲି ପାଳନ କରିଥିଲେ। କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ ଏହି ହୋଲି ପର୍ବ ପାଳନ କରାଯାଇଥିଲା।
ହଁ, ଖେଳ ଖେଳ। ଏଟା।
କାର ଫେସଟା ତୁ ସେ ପୁଲିସ
କହୁନା।
ମାଇକରେ କଣ ଟିକେ କହିଦିଅ।
ନାଇଁ, ଦେଖିକି ରଖ, ସେଇଟା ରଖ, ସେ ରାଣୀ, ସେଇଟା ରଖ।
ଲାଞ୍ଜିପଲ୍ଲୀସ୍ଥିତ ବରିଷ୍ଠ ନାଗରିକ ମଞ୍ଚର ହସ ଯୋଗ ଓ ବ୍ୟାୟାମ କେନ୍ଦ୍ରରେ ସୋମବାର ପବିତ୍ର ହୋଲି ଉତ୍ସବ କରୋନା କଟକଣା ଅନୁଯାୟୀ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକମାନେ ପରସ୍ପରକୁ ଫଗୁ ଲଗାଇ ହୋଲିର ଶୁଭକାମନା ଜଣାଇଥିଲେ। ଏଥିରେ ବହୁ ବରିଷ୍ଠ ନାଗରିକ ଓ କେନ୍ଦ୍ରର କର୍ମକର୍ତ୍ତା ସାମିଲ ହୋଇଥିଲେ।
କୁତୁ କୁତୁ ହୋଇ ହେଇଯାଉ ହେଇଯାଉ, କିଏ ଜାଣିଛି ଆଉ ଚାକଣେଇକିରି ଆସିଛନ୍ତି, ଚିକଣ ଚାକଣେଇକି ଆସିଛନ୍ତି।
ଆରଡିସି କଲୋନୀ ନିକଟରେ ଥିବା ନିଗମନଗର ସ୍ଥିତ ରାଧାକୃଷ୍ଣ ମନ୍ଦିର ତରଫରୁ ଦୋଳ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ରାଧାକୃଷ୍ଣଙ୍କୁ ଏକ ସୁସଜ୍ଜିତ ବିମାନରେ ବସାଯାଇ ବାଦ୍ୟ, ଘଣ୍ଟ, ହୁଳହୁଳି ସହ ଠାକୁରଙ୍କୁ ନଗର ପରିକ୍ରମା କରାଯାଇଥିଲା। କରୋନା କଟକଣା ଅନୁଯାୟୀ ଏଥିରେ ଆଖପାଖ ଅଞ୍ଚଳର ବହୁ ଭକ୍ତ ସାମିଲ ହୋଇଥିଲେ। ଗେଟ୍ ବଜାର ମୁକ୍ତେଶ୍ୱର ବିଲସାହି ସମ୍ମୁଖ ରାସ୍ତାରେ ସୋମବାର ଏକ ବସ୍ ଧକ୍କାରେ ସେଣ୍ଟ ଜାଭିୟର ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ରଙ୍କ ନାମ ତପଦ୍ୟୁତି ବିଶ୍ୱକର୍ମା ଓ ବୟସ 16 ବର୍ଷ ହୋଇଥିବା ବେଳେ ପିତାଙ୍କ ନାମ ବାବୁଲା ମହାରଣା ଓ ଘର ହନୁମାନନଗର ସାହି ବୋଲି ପୋଲିସ ସୂତ୍ରରେ ପ୍ରକାଶ। ତପଦ୍ୟୁତି ନିଜ ସାଙ୍ଗ ସହ ଏକ ମୋଟର ସାଇକେଲ ପାଖରେ ଛିଡ଼ା ହୋଇଥିବା ବେଳେ ମା ତାରାତାରିଣୀ ନାମକ ବସ୍ଟି ତାଙ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଟ୍ରାଫିକ୍ ଥାନା ପକ୍ଷରୁ ବସ୍ଟିକୁ ଜବତ କରାଯିବା ସହ ମୃତ ଛାତ୍ରଙ୍କ ଶବ ବ୍ୟବଚ୍ଛେଦ କରାଯାଇ ମାମଲା ରୁଜୁ କରାଯାଇଛି। ଏହି ଅଞ୍ଚଳରେ ଭିଡ଼ ହୋଇଥିବା ଯୋଗୁଁ ଏଠାରେ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ହମ୍ପସ ନିର୍ମାଣ କରିବାକୁ ଦାବି ହୋଇଛି। ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀ ତରଫରୁ ସୋମବାର ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ଥିବା ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ 79ତମ ଶହୀଦ ଦିବସ ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳିତ ହୋଇଯାଇଛି। ଏହି ଅବସରରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ଜେଲ୍ ଡିଆଇଜି ରଘୁନାଥ ମାଝୀ, ଡାକ୍ତର ରାଜେନ୍ଦ୍ର କୁମାର ବେହେରା, ବରିଷ୍ଠ ଜେଲ୍ ଅଧୀକ୍ଷକ ଗରିବ ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଭାତ କୁମାର ମିଶ୍ର, ଲଳିତ ମୋହନ ସାହୁ, ଅଶୋକ ପାତ୍ର, ସନ୍ତୋଷ ମହାନ୍ତି, ପରୀକ୍ଷିତ ବେହେରା, ସମୀର ଆଚାର୍ଯ୍ୟ ଓ ବସନ୍ତ କୁମାର ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ବ୍ରହ୍ମପୁରର ଫାଷ୍ଟ ଗେଟ୍ ଠାରୁ ଗେଟ୍ ବଜାର ଛକ ପର୍ଯ୍ୟନ୍ତ ରାସ୍ତାକୁ ଶହୀଦ ଲକ୍ଷ୍ମଣ ନାୟକ ମାର୍ଗରେ ନାମିତ କରିବାକୁ ପ୍ରତିଷ୍ଠାତା ସଭାପତି ମହାରଣା ଏଠାରେ ଦାବି କରିଥିଲେ। ଏହି ଅବସରରେ କାରାଗାରରେ ଥିବା ପାଠାଗାରକୁ ଉପାଦେୟ ପୁସ୍ତକ ଦାନ କରାଯାଇଥିଲା। ଲିଙ୍ଗରାଜ ମହାପାତ୍ରଙ୍କ ସମେତ କାରାଗାରର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିବା ବେଳେ ଜେଲ୍ର ତରଣୀ ସେନ ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ କୋର୍ଟପେଡ଼ା ଛକସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ସ୍ମୃତି ଉଚ୍ଚ ବିଦ୍ୟାଳୟ ପରିସରରେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ଶହୀଦ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ତାଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉପସଭାପତି ପ୍ରମୋଦ କୁମାର ସାହୁ, ଯୁଗ୍ମ ସମ୍ପାଦକ ସୀମାଞ୍ଚଳ ପତି, ଶିବପ୍ରସନ୍ନ ମିଶ୍ର, ରବୀନ୍ଦ୍ରନାଥ ସ୍ୱାଇଁ, ଅଭିମନ୍ୟୁ ଧର, ରବୀନ୍ଦ୍ରନାଥ ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସେହିପରି ବିଦ୍ୟାଳୟର ବହୁ କର୍ମକର୍ତ୍ତା ଏଠାରେ ଉପସ୍ଥିତ।
ଶହୀଦ ଲକ୍ଷ୍ମଣ ନାୟକ ମାର୍ଗରେ ନାମୀ ସମସ୍ତେ ଏକ ସ୍ୱରରେ।
ସଂସ୍କୃତି ଭବନ ପରିସରରେ Fusion Dance Academy Zumba Fitness ତରଫରୁ Step to Dance Season 5 ନାମରେ ଏକ ଜିଲ୍ଲାସ୍ତରୀୟ ନୃତ୍ୟ ପ୍ରତିଯୋଗିତା ରବିବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ଆଇନଜୀବୀ ଲଳିତ ମଙ୍ଗରାଜ, ୟୁଟିଭି ସାମ୍ବାଦିକ ସୁଦୀପ ସାହୁ, ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ମୁଖ୍ୟ କୃଷ୍ଣମୋହନ ରେଡ୍ଡି, ମହାନ ସଂଘ ସଭାପତି ସୁଶାନ୍ତ ସାବତ, ବିଜେଡି ନେତା ବିଶ୍ୱଜିତ ସାମନ୍ତରାୟ, ମଳୟ ବିଷୋୟୀ ଓ ସଞ୍ଜିତ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ସେପରି ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଶିବାନୀ ସଙ୍ଗୀତା ଯୋଗଦେଇ ଦର୍ଶକମାନଙ୍କୁ ନୃତ୍ୟ ଓ ସଂଳାପ ମାଧ୍ୟମରେ ଉତ୍ସାହିତ କରିବା ସହ ନୃତ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟତମ ଆକର୍ଷଣ ଭାବେ ଆର୍ଜେ ରିଅଲ ଏଫ୍ଏମ୍ର ସ୍ମିତା ପାଣିଗ୍ରାହୀ ଯୋଗ ଦେଇଥିଲେ। ଏକାଡେମୀର ମୁଖ୍ୟ ପରିଚାଳକ ଟି କୃଷ୍ଣମୋହନ ତଥା ଚିନ୍ନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ନୃତ୍ୟ ପ୍ରତିଯୋଗିତାରେ ପ୍ରାୟ 100 ଜଣ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। କାହ୍ନୁ ଓ ଟ୍ୱିଙ୍କଲ କାର୍ଯ୍ୟକ୍ରମ ସଂଯୋଜନାରେ ସହଯୋଗ କରିଥିଲେ। ମେହେକର ମୁଖ୍ୟ ପରିଚାଳିକା ମନୋରମା ଦଳେଇ, ସୁଜାତା ଦାସ, ଅନ୍ନପୂର୍ଣ୍ଣା ବେହେରା, ସୁନୀତା କର, ଲିଲିମା ମହାରଣା ଓ ରୀତିଲତା ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନାରେ ସହଯୋଗ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ତଥା ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ଓ ଗଞ୍ଜାମ ଜିଲ୍ଲା ସଂସ୍କୃତି ଆନୁକୂଲ୍ୟରେ ଶନିବାର ସନ୍ଧ୍ୟାରେ ଛତ୍ରପୁରସ୍ଥିତ ଜିଲ୍ଲା ସଂସ୍କୃତି ଭବନରେ ଗାନ୍ଧୀଙ୍କ ଓଡ଼ିଶା ନାମରେ ଏକ ନାଟକ ପରିବେଷିତ ହୋଇଥିଲା। ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ଆନୁକୂଲ୍ୟରେ ଅନୁଷ୍ଠିତ ନାଟକରେ ନାଟ୍ୟକାର ଭାବେ ଶଙ୍କର ତ୍ରିପାଠୀ, ନିର୍ଦ୍ଦେଶନାରେ ରାଜୁ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିଧେ ଦତ୍ତାତ୍ରେୟ ଭାଉସାହେବ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ଏଥିରେ ସଂଯୋଜନା କରିଥିବା ବେଳେ ଅତିରିକ୍ତ ଗଞ୍ଜାମ ଜିଲ୍ଲାପାଳ ଅମିୟ ସାହୁ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରବିନାରାୟଣ ବେହେରା ନାଟକର ସହ ନିର୍ଦ୍ଦେଶକ ଦାୟିତ୍ୱ ନିର୍ବାହ କରିଥିଲେ। କାହ୍ନୁ ମହାପାତ୍ର ସଙ୍ଗୀତ ନିର୍ଦ୍ଦେଶନା ଓ ସତ୍ୟ ମହାରଣା ମଞ୍ଚ ସଜ୍ଜା କରିଥିବା ବେଳେ କ୍ଲାଇମୁନ୍ ଇଭେଣ୍ଟ ଶବ୍ଦ ଓ ଆଲୋକରେ ସହଯୋଗ କରିଥିଲେ।
ମୁଁ ତ ସାମାନ୍ୟ ଜଣେ ଫକୀର। ଭାରତ ସାରା ତମ ଗାଁର ପରିସ୍ଥିତି, ମାନେ କୋଉ କୋଉମାନେ ତମଠୁ ଭଲରେ ଅଛନ୍ତି?
ମୁଁ ଆଜ୍ଞା ଜମିଦାରଙ୍କ ତଳକୁ। ଆମ ଗାଁରେ 60ଟି ପରିବାରରୁ 40ଟି ପରିବାର ନା ରମାଦେବୀ ଯେପରି ନାରୀମାନଙ୍କ ଭିତରେ ଶିକ୍ଷାର ପ୍ରସାର।
ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ ବୋରସିଂ ଗ୍ରାମରେ ଥିବା ପ୍ରଭୁ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ହନୁମାନ ମୂର୍ତ୍ତି ସ୍ଥାପନା ଉତ୍ସବ ସହ ମାତା ପିତାଙ୍କ ପାଇଁ ସ୍ମୃତି ଭବନ ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ, ଗଞ୍ଜାମ କୁର୍ମୀ କ୍ଷତ୍ରିୟ ସମାଜ ସଭାପତି ଓ ନ୍ୟୁଦିଲ୍ଲୀ ଭାରତୀୟ କୃଷକ ସମାଜ ଆଇନଜୀବୀ ସଦସ୍ୟ ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନଙ୍କ ଉପସ୍ଥିତିରେ ଏପରି ସ୍ଥାପନା ଉତ୍ସବର ସହ ସ୍ମୃତି ଭବନର ଉନ୍ମୋଚନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମାତା ଶେଫାଳୀ ପ୍ରଧାନ, ପୁତ୍ର ତଥା ସମାଜସେବୀ ରାକେଶ ପ୍ରଧାନ, ୟୁଟିଭି ସାମ୍ବାଦିକ ସୁଦୀପ କୁମାର ସାହୁଙ୍କ ସମେତ ଗ୍ରାମର ବହୁ ବାସିନ୍ଦା ଓ ଭକ୍ତ ଉପସ୍ଥିତ ଥିଲେ। ପୂଜକ ଭାବେ ବାବୁଲି ପଣ୍ଡା, ପଣ୍ଡିତ କାବେଲି ଶତପଥୀ ଓ କିଶୋର ଶତପଥୀ କାର୍ଯ୍ୟକ୍ରମରେ ଅନୁରୂପ ସହଯୋଗ କରିଥିଲେ। ସୂଚନାଯୋଗ୍ୟ, ଇଞ୍ଜିନିୟର ଅଭିମନ୍ୟୁଙ୍କ ଦ୍ୱାରା ଭଞ୍ଜନଗରରେ ଏକ ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା ସହ ବଡ଼ ବର୍ସିଂରେ ଶିବ ମନ୍ଦିର ମୁଖ୍ୟଶାଳା, କାର୍ତ୍ତିକ ଓ ଗଣେଶ ମନ୍ଦିର ପ୍ରତିଷ୍ଠା କରାଯାଇଛି। ବ୍ରହ୍ମପୁରର ବାସୁଦେବ ନଗରଠାରେ ବ୍ୟାଘ୍ରଦେବ ମନ୍ଦିରର ଯଜ୍ଞ ମଣ୍ଡପ ସହ ନିଜ ବାସଭବନରେ ଶିରିଡ଼ି ସାଇବାବାଙ୍କ ମନ୍ଦିର ସ୍ଥାପନ କରାଯାଇଛି। ବିଜିପୁର ବୋର୍ଡିଂ ସାହି ନିବାସୀ ତଥା ବରିଷ୍ଠ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀ ସ୍ୱର୍ଗତ କେଶବ ପଣ୍ଡାଙ୍କ ସୋମବାର ପ୍ରଥମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ପଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ତାଙ୍କର ପାଞ୍ଚ କନ୍ୟା, ଏକମାତ୍ର ପୁତ୍ରଙ୍କ ସମେତ ପରିବାରର ବହୁ ସଦସ୍ୟଙ୍କ ସମେତ ବହୁ କ୍ରୀଡ଼ାପ୍ରେମୀ, କ୍ରୀଡ଼ାବିତ୍ ଓ ବନ୍ଧୁବର୍ଗ ଉପସ୍ଥିତ ରହି ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ଖେଳ ଖବର।
ବ୍ରହ୍ମପୁର ମହାନଗର ବାସ୍କେଟବଲ ସଂଘ ତରଫରୁ ଖଲିକୋଟ କଲେଜ ବାସ୍କେଟବଲ ପଡ଼ିଆରେ ଆୟୋଜିତ ବୁଲେଟ୍ ମେମୋରିଆଲ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏଥିରେ 6ଟି ବାଳକ ଦଳ ଓ 3ଟି ବାଳିକା ଦଳ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଓ ବିଜେଡି ନେତା ସଞ୍ଜିତ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ବୁଲେଟ୍, ଆଶିଷ ଓ ନୀଳକଣ୍ଠ ମହାପାତ୍ରଙ୍କ ସ୍ମୃତିରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା।
Super. Thank you, sir, for gracing Sir Qatar. Bird. Once more, once more.
ଆସନ୍ତା 30ରୁ 4 ତାରିଖ ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ଇନ୍ଦୋରଠାରେ ହେବାକୁ ଥିବା ଜାତୀୟ ପୁରୁଷ ସିନିୟର ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ବ୍ରହ୍ମପୁରର ଅବିନାଶ ମେଧି ଓଡ଼ିଶା ଦଳ ତରଫରୁ ଯାତ୍ରା କରିଛନ୍ତି। ଅବିନାଶ ଖଲିକୋଟ ବିଶ୍ୱବିଦ୍ୟାଳୟ ତରଫରୁ ବାରାଣାସୀରେ ଆନ୍ତଃ ବିଦ୍ୟାଳୟ ପ୍ରତିଯୋଗିତାରେ ଯୋଗଦେବା ସହ ଗଞ୍ଜାମ ଜିଲ୍ଲା ଜୁନିୟର ଷ୍ଟେଟ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ଗଞ୍ଜାମ ଦଳକୁ ଚାମ୍ପିୟନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଜାତୀୟ କୋଚ୍ ପ୍ରଶାନ୍ତ କୁମାର ରଥଙ୍କଠାରୁ ତାଲିମ ନେଉଛନ୍ତି। ତାଙ୍କର ଏହି ସଫଳତା ପାଇଁ ଗଞ୍ଜାମ ଜିଲ୍ଲା ହ୍ୟାଣ୍ଡବଲ୍ ସଂଘର ସଭାପତି ତଥା ବିଧାୟକ ବିକ୍ରମ କୁମାର ପଣ୍ଡା ଓ ସମ୍ପାଦକ ସୁରେଶ ଚନ୍ଦ୍ର ପାଢ଼ୀଙ୍କ ସମେତ ଅନ୍ୟ କର୍ମକର୍ତ୍ତା ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ପବିତ୍ର ହୋଲି ଉତ୍ସବ କରୋନା କଟକଣା ମଧ୍ୟରେ ପାଳିତ। ସାମୂହିକ ହୋଲି ନିଷିଦ୍ଧ ଯୋଗୁଁ ଫିକା ପଡ଼ିଲା ହୋଲି ପର୍ବ। ବିଭିନ୍ନ ରାଧାକୃଷ୍ଣ ମନ୍ଦିର ତରଫରୁ ଦୋଳ ଉତ୍ସବ ପାଳିତ। ସୁସଜ୍ଜିତ ବିମାନରେ ଠାକୁରଙ୍କୁ ବସାଯାଇ ବାଦ୍ୟ, ଘଣ୍ଟ, ହୁଳହୁଳି ସହ ନଗର ପରିକ୍ରମା। ଗେଟ୍ ବଜାର ମୁକ୍ତେଶ୍ୱର ବିଲସାହି ସମ୍ମୁଖ ରାସ୍ତାରେ ମୋଟର ସାଇକେଲ ପାଖରେ ଛିଡ଼ା ହୋଇଥିବା ଛାତ୍ରଙ୍କ ବସ୍ ଧକ୍କାରେ ମୃତ। ପୋଲିସ ପକ୍ଷରୁ ବସ୍ ଜବତ। ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀ ତରଫରୁ ବ୍ରହ୍ମପୁର ମଣ୍ଡଳ କାରାଗାର ପରିସରରେ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ 79ତମ ଶହୀଦ ଦିବସ ପାଳିତ। ଷ୍ଟେପ୍ ଟୁ ଡ୍ୟାନ୍ସ ସିଜନ୍ 5 ଜିଲ୍ଲାସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଉଦଯାପିତ। ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଏବଂ ବ୍ରହ୍ମପୁର ମହାନଗର ବାସ୍କେଟବଲ ସଂଘ ତରଫରୁ ଖଲିକୋଟ କଲେଜ ବାସ୍କେଟବଲ ପଡ଼ିଆରେ ଆୟୋଜିତ ବୁଲେଟ୍ ମେମୋରିଆଲ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।